ନମସ୍ତେ, ଜୟ ଜଗନ୍ନାଥ। ଆଜି ଅତି ଅମୃତମୟ ଭାବରେ ଶ୍ରବଣ କରିବା ପ୍ରକୃତ ଭକ୍ତ କିଏ। ଭକ୍ତ କିଏ? ଏଠି ଚୋର ବି ଭଗବାନଙ୍କୁ ଡାକୁଛି, ଏଠି ଡାକୁ ବି ଭଗବାନଙ୍କୁ ଡାକୁଛି, ଏଠି ଆର୍ତ, ଅର୍ଥାର୍ଥୀ, ଜ୍ଞାନୀ, ଜିଜ୍ଞାସୁ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି। କିନ୍ତୁ ଆଜି ଆମେ ଅମୃତମୟ ଭାବରେ ଜାଣିବା ପ୍ରକୃତ ଭକ୍ତ କିଏ, କାହାକୁ ଆମେ ପ୍ରକୃତ ଭକ୍ତ କହିବା। ଏ ଅମୃତମୟ କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ଏ ସେବକ ତରଫରୁ ବିନମ୍ର ନିବେଦନ। ଥରେ ଓଡ଼ିଶାରୁ ଜଣେ ଗୁରୁ ଆଉ ଶିଷ୍ୟ ଦୁଇ ଜଣ କଟକରୁ ଟ୍ରେନ୍ ଧରି ବୃନ୍ଦାବନ ଅଭିମୁଖେ ଯାତ୍ରା କଲେ। ଗୁରୁ ଆଉ ଶିଷ୍ୟ ଦୁଇ ଜଣ ବୃନ୍ଦାବନର ମଥୁରା ଷ୍ଟେସନରେ ଓହ୍ଲେଇ ସାରିଲା ପରେ ଶିଷ୍ୟ ଜଣକ ଦେଖୁଛନ୍ତି ଏତେ ଭକ୍ତ, ଏତେ ଭକ୍ତଙ୍କୁ ଦେଖିକରି ଶିଷ୍ୟ ଜଣକ ଶଙ୍କା ପ୍ରକାଶ କରି ନିଜ ଗୁରୁଙ୍କୁ ବିନମ୍ରତାର ସହିତ ପ୍ରାର୍ଥନା କରୁଛନ୍ତି, କହୁଛନ୍ତି, ହେ ଗୁରୁଦେବ, ଭକ୍ତ ତ ଏତେ, ଏ ବୃନ୍ଦାବନରେ ମୁଁ ଆସି ପହଞ୍ଚି ଦେଖୁଛି ହଜାର ହଜାର ଭକ୍ତ, ଶହ ଶହ ରାଧାରାଣୀଙ୍କର ଭକ୍ତ, ଜୟ ଜୟ ରାଧେ ସମସ୍ତେ କହୁଛନ୍ତି, କିନ୍ତୁ ପ୍ରକୃତ ଭକ୍ତ କିଏ? ଏବେ ଶିଷ୍ୟର ଇଏ ଅମୃତମୟ କଥା ଶ୍ରବଣ କରିସାରିଲା ପରେ ଗୁରୁଦେବ ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା। ଗୁରୁଦେବ କହିଲେ, ଏଠି ହଜାର ହଜାର ଲୋକ ଭକ୍ତ ହେଇକିରି ଭଗବାନଙ୍କୁ ଦର୍ଶନ ପାଇଁ ଆସନ୍ତି। ଏଠି ଚୋର ବି ଭଗବାନଙ୍କୁ ଡାକେ, ଏଠି ଚାଷୀ ବି ଭଗବାନଙ୍କୁ ଡାକେ, ଏଠି ଠକ ବି ଭଗବାନଙ୍କୁ ଡାକେ, ଏଠି ଗୁରୁ ବି ଭଗବାନଙ୍କୁ ଡାକେ, ଏଠି ଶିଷ୍ୟ ବି ଭଗବାନଙ୍କୁ ଡାକେ। ଏଠି ଚାରି ପ୍ରକାର ଭକ୍ତ ଦେଖାଯାଆନ୍ତି ବୋଲି ସ୍ୱୟଂ ଭଗବାନ ଗୀତାରେ ଅର୍ଜୁନକୁ କହିଲେ, ଆର୍ତ, ଅର୍ଥାର୍ଥୀ, ଜ୍ଞାନୀ ଆଉ ଜିଜ୍ଞାସୁ। ଏହିପରି ଚାରି ପ୍ରକାର ଭକ୍ତ ଇଏ ସମାଜରେ ଦେଖାଯାଆନ୍ତି। କିନ୍ତୁ ପ୍ରକୃତ ଭକ୍ତ କିଏ ନା ସିଏ ହେଉଛି ପ୍ରକୃତ ଭକ୍ତ ଯେଉଁ ଭକ୍ତର ଚରିତ, ଯେଉଁ ଭକ୍ତର କଥା ସ୍ୱୟଂ ଭଗବାନ ଶ୍ରୀମଦ୍ ଭଗବତ ଗୀତା ଭକ୍ତି ଯୋଗ ଦ୍ୱାଦଶ ଅଧ୍ୟାୟ ଶ୍ଲୋକ ନମ୍ବର 13ରୁ 20 ଭିତରେ 7ଟି ଶ୍ଲୋକରେ ଅତି ସୁନ୍ଦର ଭାବରେ ଭଗବାନ ବର୍ଣ୍ଣନ କରିଛନ୍ତି ଭକ୍ତ, ପ୍ରକୃତ ଭକ୍ତ କିଏ। ଭଗବାନ ଆମେ ଆମ ଖାତା ଉପରେ ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଓମ୍ ନମ ଶିବା ଲେଖିଦେଉ, କିନ୍ତୁ ଭଗବାନଙ୍କ ଡାଏରୀରେ ଆମର ନାଁ ଅଛି ତ? ତେଣୁ ସ୍ୱୟଂ ଭଗବାନ ଶ୍ରୀମଦ୍ ଭଗବତ ଗୀତା ଭକ୍ତି ଯୋଗ ଦ୍ୱାଦଶ ଅଧ୍ୟାୟ ଅତି ଅମୃତ ଭାବରେ କହୁଛନ୍ତି ମୋର ଭକ୍ତ କିଏ। ଅଦ୍ୱେଷ୍ଟା ସର୍ବଭୂତାନାಂ ମୈତ୍ର କରୁଣ ଏବ ଚ ନିର୍ମମ ନିରହଙ୍କାର ସମ ଦୁଃଖ ସୁଖ କ୍ଷମୀ ସନ୍ତୁଷ୍ଟಂ ସତତ ୟୋଗୀ ୟତାତ୍ମା ଦୃଢ଼ ନିଶ୍ଚୟ ମୟର୍ପିତର୍ମ ନରବୁଦ୍ଧି ୟୋମ ଭକ୍ତ ସମେ ପ୍ରିୟ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ସିଏ ହେଉଛି ମୋର ଭକ୍ତ ଯିଏ ମୋର ପ୍ରିୟ। କିଏ ନା ଅଦ୍ୱେଷ୍ଟା ସର୍ବଭୂତାନାମ, ଯିଏ ଅଦ୍ୱୈତ ଦ୍ୱୈତ ଦୃଷ୍ଟି, ଏକ ଦୃଷ୍ଟିର ସମସ୍ତ ଭୂତ ଜଗତ ଭିତରେ ଯିଏ ସମସ୍ତଙ୍କ ଭିତରେ ମୋତେ ଦେଖିପାରୁଥିବ ଆଉ ମୋ ଭିତରେ ସମସ୍ତଙ୍କୁ ଦେଖିପାରୁଥିବ। ଅଦ୍ୱେଷ୍ଟମ ସର୍ବଭୂତାନାମ, ଯିଏ ସମସ୍ତ ଭୂତ ଭିତରେ, ସମସ୍ତ ପ୍ରାଣୀ ଭିତରେ, ସମସ୍ତ ଭୂତ ଜଗତ ଭିତରେ ଏକ ଭଗବାନ ସମସ୍ତଙ୍କ ଭିତରେ ଯିଏ ମୋତେ ଦେଖିପାରୁଥିବେ। ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ର କରୁଣ ଏବଚ, ମୋର ସେ ଭକ୍ତ ଯିଏ ସମସ୍ତଙ୍କୁ ନିଜର ମିତ୍ର ବୋଲି ଭାବୁଥିବ। ମୈତ୍ର କରୁଣ, ସମସ୍ତ ଭୂତ ଜଗତ ପ୍ରତି, ସମସ୍ତଙ୍କ ପ୍ରାଣୀ ପ୍ରତି ଯାର କରୁଣା ଥିବ। ଅଦ୍ୱେଷ୍ଟାମ ସର୍ବଭୂତାନାଂ ମୈତ୍ର କରୁଣ ଏବ ନିର୍ମୋହ, ଯିଏ ମୋର ପ୍ରିୟ ଭକ୍ତ ହେଇଥିବ ତାର କୌଣସି ପ୍ରତି ମୋହ ନଥିବ, ପୁତ୍ର ପ୍ରତି, ସ୍ତ୍ରୀ ପ୍ରତି, ଅର୍ଥ ପ୍ରତି, ଘର ପ୍ରତି, କୌଣସି ପ୍ରତି ମୋହ ନଥିବ। ନିର୍ମୋହ ନିରହଙ୍କାର, ସେ ଅହଙ୍କାର ମଧ୍ୟ ତାର ନଥିବ। ମୁଁ ଗୋଟେ ବଡ଼ IAS officer, ମୁଁ ବଡ଼ ଜ୍ଞାନୀ, ମୁଁ ତ୍ୟାଗୀ, ମୁଁ ବୈରାଗୀ, ମୁଁ ସନ୍ନ୍ୟାସ, ମୁଁ ବ୍ରାହ୍ମଣ, ମୁଁ ଦେବତା, ଇଏ ଅହଙ୍କାର ମଧ୍ୟ ନଥିବ। ନିର୍ମୋହ ନିରହଙ୍କାର ସମ ଦୁଃଖ ସୁଖ କ୍ଷମୀ, ମୋର ଯେ ଭକ୍ତ ହେଇଥିବ ତାର ଦୁଃଖ ଆଉ ସୁଖରେ ସମାନ ଅବସ୍ଥା। ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତଧି ମୁନି। ମୋର ଯେ ଭକ୍ତ ହେଇଥିବ ସେ ଦୁଃଖ ଆଉ ସୁଖରେ ତାର ସମାନ ଅବସ୍ଥା ହେଇଥିବ, ସେ ସ୍ଥିତପ୍ରଜ୍ଞ ହେଇଥିବ, ସେ ଦୁଃଖ ହେଲେ ବି ଦୁଃଖୀ ହେଉନଥିବ, ସୁଖ ହେଲେ ବି ସୁଖୀ ହେଉନଥିବ। କିନ୍ତୁ ଆମେ ଦୁଃଖ ହେଲେ ଦୁଃଖୀ ହେଇଯାଉଛ, ସୁଖ ହେଲେ ସୁଖୀ ହେଇଯାଉଛି। କିନ୍ତୁ ମୋର ଯେ ପ୍ରିୟ ଭକ୍ତ ହେଇଥିବ ତାର ଦୁଃଖ ଆଉ ସୁଖରେ ସମାନ ଅବସ୍ଥା ଥିବ। ସମ ଦୁଃଖ ସୁଖ କ୍ଷମୀ। ଇଏ କ୍ଷମୀ କ'ଣ ନା ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଲେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। ମୋର ସିଏ ଭକ୍ତ ହୋଇଥିବ, ଯେତେ ଗାଳି, ଯେତେ ନିନ୍ଦା, ଯେତେ ଅପବାଦ ଆସିଲେ ମଧ୍ୟ ସିଏ ସମସ୍ତଙ୍କୁ କ୍ଷମା କରିପାରୁଥିବ। କାରଣ ସାଧୁ ପାଇଁ, ଭକ୍ତ ପାଇଁ ଗାଳି ଯା ତାଳି ସେୟା।
ମୋର ଭକ୍ତ ସମସ୍ତଙ୍କୁ କ୍ଷମା ଦେଇପାରୁଥିବ, ଯେତେ ନିନ୍ଦା ଅପବାଦ କଷ୍ଟ ଯନ୍ତ୍ରଣା ସହିଲେ ମଧ୍ୟ ସେ ସମସ୍ତଙ୍କୁ କ'ଣ କରିପାରୁଥିବ ନା କ୍ଷମା ଦେଇପାରୁଥିବ। ସେଥିପାଇଁ ଭଗବାନ କହିଲେ ଅଦ୍ୱେଷ୍ଟಂ ସର୍ବଭୂତାନାଂ ମୈତ୍ର କରୁଣ ଏବ ଚ ନିର୍ମୋହ ନିରଙ୍କାର ସମ ଦୁଃଖ ସୁଖ କ୍ଷମୀ ସନ୍ତୁଷ୍ଟମ ସତତ ଯୋଗୀ। ସବୁ ଯୋଗୀମାନେ ତାପରେ ସନ୍ତୁଷ୍ଟ ଥିବେ। ସନ୍ତୁଷ୍ଟମ ସତତ ଯୋଗୀ ୟତାତ୍ମା ଦୃଢ଼ ନିଶ୍ଚୟ। ସେ ମୋର ଭକ୍ତ ଦୃଢ଼ ନିଶ୍ଚୟ ଥିବ କ'ଣ ନା ନିତ୍ୟ ବସ୍ତୁ ଏକ ବ୍ରହ୍ମମ ତଦ୍ବେତରକ ସର୍ବନିତ୍ୟମ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। କେବଳ ମୋ ପାଇଁ ବ୍ରହ୍ମ ହିଁ ନିତ୍ୟ। ମୋର ଯେ ଭକ୍ତ ହେଇଥିବ ଭାବୁଥିବ କ'ଣ ନା ନିତ୍ୟ ବସ୍ତୁ ଏକ ବ୍ରହ୍ମମ ତଦ୍ବେତରକ ସର୍ବନିତ୍ୟ। ମୋ ପାଇଁ କେବଳ ବ୍ରହ୍ମ ହିଁ ନିତ୍ୟ, ମୋ ପାଇଁ ମା ରାଧାରାଣୀ ନିତ୍ୟ, ମୋ ପାଇଁ ବାଙ୍କା ବିହାରୀ ନିତ୍ୟ, ମୋ ପାଇଁ ପ୍ରଭୁ ଜଗନ୍ନାଥ ନିତ୍ୟ, ମୋ ପାଇଁ କେବଳ ବ୍ରହ୍ମ ହିଁ ନିତ୍ୟ। ଏ ବିଚାର ଯାହା ଭିତରେ ଥିବ ସେ ହେଉଥିବ ମୋର ପ୍ରିୟ ଭକ୍ତ। ଅଦ୍ୱେଷ୍ଟାମ ସର୍ବଭୂତାନାଂ ମୈତ୍ର କରୁଣ ଏବ ଚ ନିର୍ମୋହ ନିରଙ୍କାର ସମ ଦୁଃଖ ସୁଖ କ୍ଷମୀ ସନ୍ତୁଷ୍ଟମ ସତତ ଯୋଗୀ ୟତାତ୍ମା ଦୃଢ଼ ନିଶ୍ଚୟ ମୟର୍ପିତର ମନର ବୁଦ୍ଧି ୟୋ ମୋ ଭକ୍ତ ସମପ୍ରିୟ। ମୟର୍ପିତ ଯାର ଭକ୍ତ, ଭଗବାନ କହୁଛନ୍ତି ହେ ଅର୍ଜୁନ, ଯାର ମନ ବୁଦ୍ଧି ସର୍ବଦା ମୋ ଉପରେ ଥିବ, ମୟର୍ପିତର ମନର ବୁଦ୍ଧି ୟୋ ମୋ ଭକ୍ତ ସମେ ପ୍ରିୟ। ଯାର ମନ ବୁଦ୍ଧି ସର୍ବଦା ମୋ ଉପରେ ଥିବ ସିଏ ହେଉଛି ମୋର ପ୍ରିୟ ଭକ୍ତ, ସିଏ ହେଉଛି ମୋର ପ୍ରିୟ, ଯିଏ ମୋର ଭକ୍ତ। ମୟର୍ପିତର ମନର ବୁଦ୍ଧି ୟୋ ମୋ ଭକ୍ତ ସମେ ପ୍ରିୟ। ଯାର ମନ ବୁଦ୍ଧି ସର୍ବଦା ମୋ ଉପରେ ଥିବ ସିଏ ମୋର ପ୍ରିୟ ଭକ୍ତ ବୋଲି ଭଗବାନ କହିଲେ। କିନ୍ତୁ ଆମେ ସକାଳୁ ଉଠି ଚିତା ଚେତନ କାଟି ଖାଲି ହରିନାମ କୀର୍ତ୍ତନ କଲେ ଆମେ ପ୍ରଭୁଙ୍କର ପ୍ରିୟ ହେଇପାରିବାନି। ପ୍ରଭୁଙ୍କର ପ୍ରିୟ ହେବାକୁ ହେଲେ ଆମକୁ ଅଦ୍ୱେଷ୍ଟାମ ସର୍ବଭୂତାନାଂ ମୈତ୍ର କରୁଣ ଏବ ଚ ନିର୍ମୋହ ନିରଙ୍କାର ସମ ଦୁଃଖ ସୁଖ କ୍ଷମୀ ସନ୍ତୁଷ୍ଟମ ସତତ ଯୋଗୀ ୟତାତ୍ମା ଦୃଢ଼ ନିଶ୍ଚୟ ମୟର୍ପିତର ମନ ବୁଦ୍ଧି। ଯାର ମନ ବୁଦ୍ଧି ସର୍ବଦା ଭଗବାନଙ୍କ ଉପରେ ଥିବ, ଯାର ଅହଙ୍କାର ନଥିବ, ଯିଏ ଯାର ଆଶା ନଥିବ, ଆକାଂକ୍ଷା ନଥିବ, ଯେ ସମବୁଦ୍ଧି ହେଇଥିବ, ଯେ ସମସ୍ତଙ୍କ ଭିତରେ ଏକ ଭଗବାନଙ୍କୁ ଦେଖିପାରୁଥିବ, ଯାହା ପାଇଁ କେବଳ ଭଗବାନ ହିଁ ନିତ୍ୟ ହେଇଥିବେ, ଯେ ସଦା ସର୍ବଦା କେବଳ ଭଗବାନଙ୍କ ଚିନ୍ତା ଚେତନା କରୁଥିବ, ଯେ ଭାବୁଥିବ କ'ଣ ନା ହରି ନାମ ଧର ହରି କାମ କର, ଦିନ ରାତି ହରି ସୁଖରେ ରମଣ କର, ହରି ଚିନ୍ତନ କର ହରି କୀର୍ତ୍ତନ କର, ଦିନ ରାତି ହରି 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 ଭଜନ କର, ହରି ନାମ ଧର ହରି କାମ କର, ଦିନ ରାତି ହରି ସୁଖରେ ରମଣ କର। ଆପଣମାନେ ଯଦି ନିଜକୁ ସତରେ ଭଗବାନଙ୍କର ଭକ୍ତ ହେବାକୁ ଚାହୁଁଛନ୍ତି ତାହେଲେ ନିଜକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କରିଦିଅ। ସେଥିପାଇଁ ଭଗବତ ଗୀତାର ଭଗବାନ କହିଲେ ସର୍ବଧର୍ମାନ ପରିତ୍ୟଜ ମାମ ଏକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ହେ ଅର୍ଜୁନ, ତୁମେ ଯଦି ମୋତେ ପାଇବାକୁ ଚାହୁଁଛ, ତୁମେ ତୁମର ସକଳ ପ୍ରକାର କର୍ମକୁ, ତୁମେ ତୁମର ସକଳ ପ୍ରକାର ଧର୍ମକୁ ପରିତ୍ୟାଗ କରି ମୋରି ଶରଣକୁ ପଳେଇ ଆସ। ମୁଁ ତୁମର ସବୁ ପ୍ରକାର ପାପକୁ ମୁକ୍ତ କରିଦେଇ, ତୁମର ସବୁ ପ୍ରକାର ପାପକୁ କ୍ଷୟ କରିଦେଇ ତୁମକୁ ମୋକ୍ଷ କରିଦେବି। ସେଥିପାଇଁ କହିଲେ କ'ଣ ନା ସର୍ବଧର୍ମାନ ପରିତ୍ୟଜ ମାମ ଏକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଯଦି ଆପଣମାନେ ନିଜକୁ ଭକ୍ତ ଭାବରେ ଗଢ଼ି ତୋଳିବାକୁ ଚାହୁଁଛନ୍ତି, ନିଜରେ ନିଜକୁ ଭକ୍ତ ବୋଲି ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ନିଜକୁ ସର୍ବଦା ସବୁବେଳେ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କରିଦିଅ। ଶୟନେ ସପନେ ଜାଗରଣେ କେବଳ ତାଙ୍କରି ରୂପ ଗୁଣ କଥା, ତାଙ୍କୁ ଭଜନ କର, ତାଙ୍କୁ କୀର୍ତ୍ତନ କର, ତାଙ୍କୁ ଚିନ୍ତନ କର। ଏକା ସ୍ୱରରେ କୁହ କ'ଣ? ହରି ନାମ ଧର ହରି କାମ କର, ଦିନ ରାତି ହରି ସୁଖରେ ରମଣ କର, ହରି ଚିନ୍ତନ କର ହରି କୀର୍ତ୍ତନ କର, ହରି ଚିନ୍ତନ କର ହରି କୀର୍ତ୍ତନ କର, ଦିନ ରାତି ହରି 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 ଭଜନ କର, ହରି ନାମ ଧର ହରି କାମ କର, ଦିନ ରାତି ହରି ସୁଖରେ ରମଣ କର। ଇଏ ହରି ସୁଖ ହିଁ ସୁଖ, ଇଏ ସାଂସାରିକ ଭୋଗ ସୁଖ କେବଳ କ୍ଷଣିକ ମାତ୍ର। ଯଦି ଜୀବନର ସୁଖକୁ ଅନୁଭବ କରିବାକୁ ଚାହୁଁଛନ୍ତି ତାହେଲେ ନିଜକୁ ସର୍ବଦା ହରିଙ୍କର ପଦାରବିନ୍ଦରେ ସମର୍ପିତ କରିଦିଅ। ଆପଣମାନେ ସମସ୍ତେ ଜଣେ ଜଣେ ଅମୂଲ୍ୟ ପ୍ରକୃତ ଭକ୍ତ ହୁଅନ୍ତୁ। ଆପଣମାନଙ୍କର ମଙ୍ଗଳ କାମନା କରି ଆଜି ଅମୃତମୟ କଥାକୁ ଏଇଠି ବିରାମ ଦେଉଛି। ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣ ଏ ଭକ୍ତର ଚରିତକୁ, ଏ ଭକ୍ତର କଥାକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ବିନମ୍ର ନିବେଦନ। ଆଉ ଥରେ ଆପଣମାନଙ୍କର ମଙ୍ଗଳ କାମନା କରି ଏ ବାଣୀକୁ ଏଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।